ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମିଳିବ ପୁଣି ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ଗାଁ ଗହଳି ମାନଙ୍କରେ ଗୃହିଣୀ ଏବଂ ପ୍ରାୟ ପ୍ରତ୍ୟେକ ମହିଳାମାନେ ନିଜର ରୋଜଗାର ପାଇଁ ଅର୍ଥାତ୍ ଆତ୍ମନିର୍ଭରଶୀଳ ହେବା ପାଇଁ ରାଜ୍ୟ ସରକାରଙ୍କର ଯୋଜନାରେ ଜଡ଼ିତ ହୋଇଛନ୍ତି। ଯଦି ଆମେ ପୁରା ରାଜ୍ୟ ବିଷୟରେ କହିବୁ, ତେବେ ପ୍ରାୟ 70 ଲକ୍ଷ ମହିଳା ରାଜ୍ୟ ସରକାରଙ୍କର ଏହି ମିଶନ ଶକ୍ତି ଯୋଜନାରେ ଜଡ଼ିତ ହୋଇଛନ୍ତି, ଯାହାକୁ ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି କୁହାଯାଇଥାଏ। ତେବେ ଏହି ମିଶନ ଶକ୍ତି ପାଇଁ ରାଜ୍ୟ ସରକାର ନବୀନ ପଟ୍ଟନାୟକ କିଛି ବଡ଼ ଘୋଷଣା କରିଛନ୍ତି। ସରକାରଙ୍କର ଅନୁଯାୟୀ ରାଜ୍ୟସ୍ତରୀୟ ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତି ଭବନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଯାହା ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କାର ମଞ୍ଜୁରୀ ଦେଇସାରିଛନ୍ତି। ଏହା ସହିତ ମହିଳାମାନଙ୍କର ପ୍ରତ୍ୟେକ ମିଟିଂ ଖର୍ଚ୍ଚ ସହିତ ଗସ୍ତ ଖର୍ଚ୍ଚ ମଧ୍ୟ ଅଲଗା ଦିଆଯିବା ନେଇ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ଅନୁଯାୟୀ ମହିଳା ସଶକ୍ତିକରଣରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅର୍ଥାତ୍ ଆବଶ୍ୟକତା ରହିଛି, ତେଣୁ ସେମାନଙ୍କୁ ଏହି ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତିରେ ମହିଳାମାନେ ଯେଉଁ ଉତ୍ପାଦ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ସରକାର ସାହାଯ୍ୟ ଯୋଗାଇ ଦେବେ ବୋଲି ଏବଂ ଦେଶ ବିଦେଶର ଲୋକେ ତାହାଙ୍କୁ ଚାହିଁଲେ କିଣିପାରିବେ ମଧ୍ୟ। ଏଥିପାଇଁ ସେମାନଙ୍କୁ 1 କୋଟି 38 ଲକ୍ଷ ଟଙ୍କା ସୁଧ ରିହାତି ଟଙ୍କାର ଟ୍ରାନ୍ସଫର ହେବ। ଏଥିପାଇଁ ମୋଟ 65 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଏହା ସହିତ ମିଶନ ଶକ୍ତିରେ ଥିବା ମହିଳାମାନେ ଯେଉଁ ବିଜୁ ପକ୍କାଘର ଯୋଜନାରେ ଘର ପାଇଛନ୍ତି, ସେମାନଙ୍କୁ ଘର ମରାମତି ପାଇଁ 3000 ଟଙ୍କା ଏବଂ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ 5000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ତେଣୁ ସରକାରଙ୍କର ଏହିସବୁ ଘୋଷଣା ପରେ ମିଶନ ଶକ୍ତିର ମହିଳାମାନେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଘୋଷଣା କରାଯାଇଥିବା ରାଶିକୁ ମହିଳାଙ୍କୁ ଦିଆଯିବ ବୋଲି ସରକାର କହିଛନ୍ତି। ଏହା ସହିତ ପ୍ରତି ଜିଲ୍ଲାରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସରକାର କହିଛନ୍ତି।